ତମ ନାଁ କ'ଣ?
ମୋ ନାଁ ମାନସ ରଞ୍ଜନ ପଟ୍ଟନାୟକ। ମୁଁ ଏଇ ନିମବସନ୍ତର ଅଧିବାସୀ ଅଟେ।
ଗ୍ରାମ? ଗ୍ରାମ?
ଆମ ଗ୍ରାମଟି ଯାଉଛି ହରିରାଜପୁର ପଞ୍ଚାୟତ, ଯାହାକି ଡେଲାଙ୍ଗ ବ୍ଲକ ଅଧୀନ ଏବଂ ପୁରୀ ଜିଲ୍ଲାରେ। ଏବଂ ଆମ ନିମବସନ୍ତର ଗୋଟେ ସ୍ୱତନ୍ତ୍ରତା ଅଛି ଏଇଥିପାଇଁ ଯେ ହରିରାଜପୁର ପଞ୍ଚାୟତର ଗୋଟେ କ୍ଷୁଦ୍ର ଗ୍ରାମ ହେଲେ ମଧ୍ୟ ଏହା ଯେଉଁ ଆମର ସଂସ୍କୃତି ପରମ୍ପରାରେ ଗୋଟେ ପରିପୂର୍ଣ୍ଣ ଗ୍ରାମଟେ। ମୋତେ ତ ବୟସ ହେଲାଣି, ମୋ ଛୋଟବେଳେ ମଧ୍ୟ ଯେତେବେଳେ ଯେଉଁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ବି ଥିଲୁ, ଏଇ ଗାଁ ସ୍କୁଲରେ ପାଠ ପଢ଼ୁ, ସେତେବେଳେ ମଧ୍ୟ ଆମର ବାପା, ବଡ଼ ବାପା, ବିଭିନ୍ନ ପ୍ରକାର ଆମର ଗ୍ରାମବାସୀମାନେ ସମସ୍ତେ ମିଳିମିଶି ଏ ଯେଉଁ ଅଷ୍ଟପ୍ରହରୀକୁ ସୁଚାରୁ ରୂପେ କରନ୍ତି। ମାଘ ମାସରେ ଏହା ସେମିତି ପର୍ଯ୍ୟାୟକ୍ରମେ ହୋଇଆସିଛି। କିନ୍ତୁ ଏ ଯେଉଁ ମହାପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦଙ୍କର ମଠ, ଇଏ ତ ଅତି ଆଦିମ ମଠ ବୋଲି ମୁଁ ଭାବେ, କାହିଁକିନା ମୁଁ ଯାହା ଲୋକ କଥାରୁ ଶୁଣିଛି ଯେ ମହାପ୍ରଭୁ ହୁଏତ ଏପଟେ ଗଲାବେଳେ ଯେତେବେଳେ ସେ ଶ୍ରୀକ୍ଷେତ୍ର ଧାମ ଯାଇଥିଲେ, ସେ ଯେତେବେଳେ ଯେଉଁ ପଞ୍ଚଦଶ ଶତାବ୍ଦୀରେ ତାଙ୍କର ଆସିଥିଲେ ନଦିଆ ନବଦ୍ୱୀପରୁ ତାଙ୍କର ହଜାର ହଜାର ଶିଷ୍ୟଙ୍କ ସାଙ୍ଗରେ, ତେଣୁ ସେତେବେଳେ ହୁଏତ ସେ ଏଇ ଜାଗାରେ କିଛି କ୍ଷଣ ଅବସ୍ଥାପନ କରିଥାଇ ପାରନ୍ତି ବୋଲି ଶୁଣିବାକୁ ମିଳେ। ଏବଂ ଏଇଠି ମଧ୍ୟ ନାଗା ବାବାଜୀ ମାନେ ମଧ୍ୟ ସେତେବେଳେ ସବୁ ଆସୁଥିଲେ, ସେମାନଙ୍କର ଯୋଉ ଅଖଣ୍ଡ ଧ୍ୱନି ସେମାନେ ଜାଳୁଥିଲେ, ସେ ଯୋଉ 1400ରୁ 1500 ଶତାବ୍ଦୀ ଭିତର କଥା, ପ୍ରତାପରୁଦ୍ର ଦେବଙ୍କ ଶାସନ କାଳ, ଲୋକ କଥାରୁ ମିଳେ ଯେ ଯୋଉ ପଟ ଦେଇକରି ଆମର ମହାପ୍ରଭୁ ଯାଇଥିଲେ ଶ୍ରୀ ଚୈତନ୍ୟ ଦେବ, ସେଇ ଜାଗାରେ ତାଙ୍କର ଶିଷ୍ୟମାନେ କିଛି ଅବସ୍ଥାପନ କରିଯାଇଥିଲେ ବା ସେଠି ରହୁଥିଲେ। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କର ଯୋଉ ଲିମ୍ବ କାଠ ନିର୍ମିତ ବିଗ୍ରହରେ ତାଙ୍କର ମୂର୍ତ୍ତି ସେଇଦିନ ପୂଜା ପାଇ ଆସୁଛି। ତେଣୁ ଏଇଥିରୁ ପ୍ରମାଣିତ ହେଉଛି, ଯେହେତୁ ପାଖରେ ଗୋଟେ ବିରାଟ ହରିରାଜପୁର ମେଳନ ଆମର ହୁଏ, ଅତି ପ୍ରାଚୀନ ମେଳନ, ସୋମନାଥ ଦେବ ମହାପ୍ରଭୁ ସେ ଜାଗାରେ ଅଛନ୍ତି ଏବଂ ଏ ଜାଗାରେ ମହାପ୍ରଭୁ ପଞ୍ଚଦଶ ଶତାବ୍ଦୀରେ ତାଙ୍କର ବିଗ୍ରହ ପ୍ରତିଷ୍ଠା ହବାର ମଧ୍ୟ ଲୋକ କଥାରୁ ମିଳୁଛି। ତେଣୁ ଏହା ଆମର ସର୍ବପୁରାତନ ଗ୍ରାମ ଅଟେ, ମାନେ ସର୍ବପୁରାତନ ବୋଲି ସେଇଥିରୁ ଧରା ଯାଇପାରେ। ତେଣୁ ମୁଁ ଏଟା ଅନୁମାନ କରୁଛି। ତ ଆମର କ୍ଷୁଦ୍ର ଗ୍ରାମ ହେଲେ ମଧ୍ୟ ଆମର ଏକତା, ଭାଇଚାରା ମୁଁ ପିଲାବେଳୁ ଦେଖି ଆସିଛି, ଏବେ ବି ସେୟା। ସେଇ ଅଷ୍ଟପ୍ରହରୀରେ ବହୁତ ଆଡୁ ପ୍ରାୟ 30-40 ଦଳ ଲେଖା ସବୁ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାର ଗ୍ରାମରୁ ଆସନ୍ତି ବିନା ମୂଲ୍ୟରେ। ସେମାନେ ଆସି ଅହୋରାତ୍ର ନାମ ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯୋଉ ମହାମନ୍ତ୍ର ଧ୍ୱନିରେ ଉଚ୍ଛୁରିତ ବିଚ୍ଛୁରିତ ହୋଇପଡ଼େ ଆମର ଏ ଗାଁ। ଭାଇଚାରା, କିଛି ଶତ୍ରୁ ମିତ୍ର କିଛି ନାହିଁ, ଯେତେ ଶତ୍ରୁ ଥାନ୍ତୁ, ଯେତେ ଯିଏ ଥାନ୍ତୁ, ଏଇଠି ସବୁ ମନମାଳିନ୍ୟ ହୋଇଯାଏ, ଏଇଠି ଏକାକାର ହୋଇଯାଆନ୍ତି, ଗୋଟେ ବସି ପଙ୍କ୍ତି ଭୋଜନ କରନ୍ତି। ଜାତି ଧର୍ମ କିଛି ରହେ ନାହିଁ, କାହିଁକିନା ସମସ୍ତେ ମହାପ୍ରଭୁଙ୍କ ଚରଣରେ, ସେ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଯାଆନ୍ତି, ଯିଏକି ମାନେ ଯାହାଙ୍କୁ କୁହାଯାଏ କଳିଯୁଗର କୃଷ୍ଣ ବୋଲି ସ୍ୱୟଂ ମାନବ ଅବତାରରେ ଧରାବତରଣ କରିଯାଇଥିଲେ ଏଇ ଯୁଗରେ ଧର୍ମ ରକ୍ଷା କରିବା ପାଇଁ। ତେଣୁ ସେଇ ମହାପ୍ରଭୁଙ୍କର ଏଇଟା ଗାଁ, ସେ ଏଇ ନିମବସନ୍ତର ସେ ହେଉଛନ୍ତି ଆରାଧ୍ୟ ଠାକୁର। ତେଣୁ ସେପଟେ ଆମର ଗ୍ରାମଦେବୀ ମଧ୍ୟ ଅଛନ୍ତି ମା କାପ୍ତେଇ। ତେଣୁ ଆମେମାନେ ଅତୀବ ଆନନ୍ଦିତ ହଉ ଯେତେବେଳେ ଆମର ମାଘ ମାସ ଆସେ ଏବଂ ସେ ମାସରେ ଯେତେବେଳେ ଅଷ୍ଟପ୍ରହରୀ ଆସେ, କିମ୍ବା ଛୋଟ ଠାରୁ ବୁଢ଼ା ଯାଏ ସମସ୍ତ ମନ ଉତ୍ସବମୁଖର ହୋଇପଡ଼େ। ଗାଁକୁ ଆଇଁଷ ପ୍ରବେଶ ବନ୍ଦ ହୋଇଯାଏ, ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣକୁମ୍ଭ ବସିବ 3 ଦିନ ପାଇଁ। ପିଲାବେଳୁ ଦେଖିଛି, ଏବେ ବି ଆଜ୍ଞା ସେୟା। ତେଣୁ ଏତିକି ଆମେ ମାନେ ପ୍ରାର୍ଥନା କରିବୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ପାଖରେ, ଖାଲି ଆମ ଗାଁ ନୁହଁ ପ୍ରଭୁ, ଇଏ ମହାମନ୍ତ୍ର ଯୋଉଠି ମାଇକିରେ ଯାହା ଯାହା ପାଖରେ ସବୁ ପହଞ୍ଚୁଛି ଏବଂ ଇଏ ଯୋଉ ହରିନାମର ସ୍ୱର ଯୋଉଠି ଯୋଉଠି ପହଞ୍ଚୁଛି, ଏବଂ ଆପଣ ସେମାନଙ୍କର ମଙ୍ଗଳ ସହିତ ଏ ସଂସାରକୁ ମଙ୍ଗଳମୟ କରିଦିଅନ୍ତୁ। କରୋନା ବିଭିନ୍ନ ପ୍ରକାର ସେଇଭଳିଆ ମହାମାରୀରୁ ମଧ୍ୟ ଇଏ ଆମର ରାଜ୍ୟକୁ, ଇଏ ଦେଶକୁ ରକ୍ଷା କରନ୍ତୁ। ଜୟ ଶ୍ରୀ ଚୈତନ୍ୟ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare.
ନମସ୍କାର।
ଆଜ୍ଞା।
ଆପଣ ଏଠି ପୂଜକ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଠି ଠାକୁରଙ୍କ ନାଁ କ'ଣ?
ଚୈତନ୍ୟ ଦେବ ଆଉ।
ଚୈତନ୍ୟ ନିତ୍ୟାନନ୍ଦ।
ହଁ, ଚୈତନ୍ୟ ନିତ୍ୟାନନ୍ଦ।
ଆଚ୍ଛା, ଆପଣ କେବେଠୁ ଏଠି ପୂଜକ ରହିଲେ?
ମୁଁ ଏଠି 8 ବର୍ଷ ହେଲା ଆଉ।
କଣ ଲାଗୁଛି?
ସକାଳେ ଆମର ଆଳତି ଆଉ ବାଳ ଭୋଗ କରାହଉଛି, ଆଉ ମଧ୍ୟାହ୍ନରେ ହେଉଛି ଆମର ଅନ୍ନ ଭୋଗ, ସନ୍ଧ୍ୟାବେଳେ ଆଳତି, ବାଳ ଭୋଗ।
ଏବେ କ'ଣ ଚାଲିଛି?
ଏବେ ଚାଲିଛି ନାମଯଜ୍ଞ ଅଷ୍ଟପ୍ରହର।
ଅଷ୍ଟପ୍ରହର ନାମ ଯଜ୍ଞ। ହଉ ବାବା, ଧନ୍ୟବାଦ।
ଆଜ୍ଞା।
ମରଣ ଦେ ଶରଣ ଦେଖି ନରକ ଦେ ଶରଣ ଦେଖି ମରଣ